ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ, ଯାହା ସୂଚନା ଆସୁଛି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ହୃଦଘାତ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି କିଶୋର ମହାନ୍ତି। ପୂର୍ବରୁ ଝାରସୁଗୁଡ଼ାରୁ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ସେ। ସେଭଳି ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଥିଲେ କିଶୋର ମହାନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଏକ ସୂଚନା ଆସି ପହଞ୍ଚୁଛି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଯୋଡ଼ୁଛନ୍ତି। ଥବିର, କେତେବେଳେ ଘଟଣା ଘଟିଲା, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏକ ଦୁଃଖଦପୂର୍ଣ୍ଣ ଏବଂ ଏକ ସକିଂ ନ୍ୟୁଜ ଆସି ପହଞ୍ଚିଛି। ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଛି ଏବଂ ସେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳୁଛି। ଏବଂ କିଛି ସମୟ ପୂର୍ବରୁ ଏଇ ଯୋଉ ଖବର ପହଞ୍ଚିଛି, ତାହା ରାଜନୀତିକ ମହଲରେ ଏକ ଶୋକର ଛାୟା ଖେଳିଯାଇଛି। ଯଦି ଆପଣ ଦେଖିବେ, ଏକ ଅକାଳ ମୃତ୍ୟୁ, ହଠାତ୍, ଯାହା ମାତ୍ର 63 ବର୍ଷ ବୟସରେ ତାଙ୍କର ଏଭଳି ପରଲୋକ ହୋଇଛି। ଏବଂ ତାଙ୍କ କ୍ୟାରିୟର ଯଦି ଆପଣ ଦେଖିବେ, ବର୍ତ୍ତମାନ ସିଟିଂ ଏମଏଲଏ ଭାବରେ ସେ ବ୍ରଜରାଜନଗରରୁ ଏମଏଲଏ ଭାବରେ ନିର୍ବାଚିତ ହେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ପୂର୍ବତନ ବାଚସ୍ପତି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ବିଶେଷ କରି 2008, 2009 ମସିହାରେ ସେ ସ୍ପିକର ଭାବରେ ଓଡ଼ିଶା ବିଧାନସଭାର କାର୍ଯ୍ୟ ତୁଲାଇଥିଲେ ଏବଂ 2004ରୁ 2008 ଯଦି ଦେଖିବେ, ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ମଧ୍ୟ କିଶୋର ମହାନ୍ତି କାମ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି, ଜଣେ ଦକ୍ଷ ଏବଂ ଜଣେ ପପୁଲାର ଲିଡର ଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ସେ ପରିଚିତ। 1984 ମସିହାରୁ କାଉନସିଲର ଭାବରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଭାବରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ଏବଂ 1977 ମସିହାରେ ଯଦି ଆପଣ ଦେଖିବେ, ଜନତା ପାର୍ଟିରେ ସେତେବେଳେ ସେ ଯୋଗ ଦେଇଥିଲେ କିଶୋର ମହାନ୍ତି ଏବଂ ସକ୍ରିୟ ରାଜନୀତିକୁ ଆସିଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯଦି ଆପଣ ଦେଖିବେ, ରାଜନୈତିକ କ୍ୟାରିୟର ଗୋଟିଏ ପରେ ଗୋଟିଏ ପଦ ପଦବୀରେ ରହି ଆସିଛନ୍ତି। ତେଣୁ ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଜଣେ ପଶ୍ଚିମ ଓଡ଼ିଶାର ଏକ ଟାଣୁଆ ନେତା ଏବଂ ଜଣେ ହେଭିୱେଟ୍ ଭାବରେ ମଧ୍ୟ ପରିଚିତ। ସେ ତିନିଥର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଥରେ, ଅର୍ଥାତ୍ ଚାରିଥର ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏବଂ ଏଇ ଯୋଉ ଦୁଃଖଦ ଖବର, ଯାହାକି ମାତ୍ର 63 ବର୍ଷ ବୟସରେ କିଶୋର ମହାନ୍ତିଙ୍କର ଏଇ ପରଲୋକ ରାଜନୈତିକ ମହଲରେ ଏବଂ ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାରେ ମଧ୍ୟ ଏକ ଶୋକର ବାତାବରଣ ଆଣିଦେଇଛି। ଏବଂ ପୂର୍ବରୁ ଦେଖିବେ ଆପଣ, ଗତ ସପ୍ତାହ ତଳେ ସେ ଆକ୍ଟିଭଲି କାମ କରୁଥିଲେ, ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବୈଠକରେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ତାଙ୍କର ଏଇ ହଠାତ୍ ଏଭଳି ଘଟଣା ସାମ୍ନାକୁ ଆସିବା, ହୃଦଘାତରେ ଚାଲିଯିବା ସହଜରେ ବିଶ୍ୱାସ କରି ହେଉନି। କିନ୍ତୁ ଯାହା ବି ହେଲେ କିଛି ସମୟ ପୂର୍ବରୁ ଯେଉଁ ଆନୁଷ୍ଠାନିକ ଭାବରେ ଆମ ପାଖରେ ସୂଚନା ଆସି ପହଞ୍ଚିଛି ଯେ କିଶୋର ମହାନ୍ତି ଆଉ ନାହାନ୍ତି ଏବଂ ବିଜେଡିର ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ ହୋଇଛି।
ଏହା ଏକ ଅକସ୍ମାତ ଖବର ହିଁ କୁହାଯାଇପାରିବ ଥବିର। ଯେମିତି ଆପଣ କହୁଥିଲେ, କିଛି ଦିନ ପୂର୍ବରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, କିନ୍ତୁ ସୂଚନା ରହିଛି ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ଥିଲେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା କି ତାଙ୍କର ଶେଷ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସେ ତାଙ୍କର ସେମିତି ଗୋଟିଏ ସିରିୟସ କଜ ବା କି ତାହା ଏପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଅକସ୍ମାତ ଏଇ ଯୋଉ ଘଟଣା ଆସିଛି, ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ପରିବାର ଲୋକ ଏବଂ କିଛି ତାଙ୍କ ଶୁଭେଚ୍ଛୁଙ୍କ ପକ୍ଷରୁ ସୂଚନା ମିଳିଛି। ତେଣୁ ଡିଟେଲ ତାଙ୍କ କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ କରାଯିବ, କେଉଁଠି ତାଙ୍କ ଶେଷକୃତ୍ୟ ହେବ ଏବଂ ଡିଟେଲ ହସ୍ପିଟାଲ କର୍ତ୍ତୃପକ୍ଷ ଆଉ କିଛି ସମୟ ପରେ ସ୍ପଷ୍ଟ କରିବେ ବୋଲି ଯାହା ଆମକୁ ସୂଚନା ମିଳିଛି।
ବିଲକୁଲ ଥବିର, ପଶ୍ଚିମ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି କୁହାଯାଇପାରେ।
ନିଶ୍ଚିତ ଭାବରେ ଜଣେ ଟାଣୁଆ ନେତା, ଜଣେ ସ୍ପଷ୍ଟ ମେଳାପି ଏବଂ ଜଣେ ପ୍ରୋ ଲିଡର ବୋଲି କହିଲେ ଭୁଲ ହବନି। ସେ ପୂର୍ବରୁ ଯଦି ଆପଣ ଦେଖିବେ, ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ଯେତେବେଳେ 2004ରୁ 2008, ପ୍ରାୟ 4 ବର୍ଷରୁ ଅଧିକ ସମୟ ସେ କାମ କରିଛନ୍ତି ଏବଂ ସ୍ପିକର ଭାବରେ ମଧ୍ୟ ଓଡ଼ିଶା ବିଧାନସଭାରେ 2008-9 ମସିହା ଭାବରେ ମଧ୍ୟ ସେ କାମ କରିଥିଲେ। ତେଣୁ 63 ବର୍ଷ ବୟସ ତାଙ୍କୁ ହେଇଥିଲା, କିନ୍ତୁ ସହଜରେ ଗ୍ରହଣ କରି ହେଉନି ଏଭଳି ଏକ ଦୁଃଖଦ ଖବର। କିନ୍ତୁ ଜଣେ କାଉନସିଲର ଅର୍ଥାତ୍ ଗ୍ରାସରୁଟ୍ ଲେଭେଲର ଲିଡର ଯେଭଳି ଭାବରେ ଆଗକୁ ଆଗକୁ ଆସି ଏମଏଲଏ ମଧ୍ୟ ହେଇପାରିଥିଲେ, ତେଣୁ ପ୍ରତ୍ୟକ୍ଷ ଭାବରେ ଏବଂ ସେ ଲୋକଙ୍କ ସହିତ ଜଡ଼ିତ ଥିଲେ। ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଆପଣ କୁହାଯାଏ, ଜଣେ ଟାଣୁଆ ନେତା, ହେଭିୱେଟ୍ ଭାବରେ ମଧ୍ୟ ସେ ସବୁବେଳେ ପ୍ରତିଦ୍ୱନ୍ଦିତାରେ ସାମ୍ନା କରୁଥିଲେ ଏବଂ ବିରୋଧୀକୁ ମଧ୍ୟ ଚେକମେଟ୍ ଦେଇ ଆସୁଥିଲେ। ତେଣୁ ସେଇଥିପାଇଁ ଯଦି ଆପଣ ଦେଖିବେ, ଝାରସୁଗୁଡ଼ାରେ ତିନି ତିନି ଥର ସେ ପୂର୍ବରୁ ମଧ୍ୟ ବିଧାୟକ ହୋଇ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ ବ୍ରଜରାଜନଗରରେ ମଧ୍ୟ ସେ ଏମଏଲଏ ଭାବରେ ନିର୍ବାଚିତ ହୋଇ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ ଜଣେ ପ୍ରୋ ଲିଡର ବା ପ୍ରୋ ପବ୍ଲିକ ଲିଡର, ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ହେଭିୱେଟ୍ ଦଳ, ନିଶ୍ଚିତ ଭାବରେ ବିଜେଡି ପାଇଁ ମଧ୍ୟ ଗୋଟେ ଶକ୍ତ ଝଟକା। ଏବଂ ରାଜନୀତିକ ଦଳଗତ ନିର୍ବିଶେଷରେ ମଧ୍ୟ ସେ ଦେଖିବେ ଜଣେ ମିଷ୍ଟାଭାଷୀ ଏବଂ ମେଳାପି ଥିଲେ, ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ତାଙ୍କର ଥିଲା। ତେଣୁ ତାଙ୍କର ଅକାଳ ମୃତ୍ୟୁ ଯୋଉଭଳି ଭାବରେ ରାଜନୈତିକ ମହଲରେ ନିଶ୍ଚିତ ଭାବରେ ଶୋକର ଛାୟା ଖେଳିଯାଇଛି।
ଓକେ ଥବିର, ବିଜୁ ଜନତା ଦଳ ପକ୍ଷରୁ କୌଣସି ସୂଚନା ଆସୁଛି କି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବା କିଏ ଯାଉଛନ୍ତି କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି। ପରିବାର ଲୋକଙ୍କ ସହ ଯୋଗାଯୋଗ କରିବା ପରେ ହିଁ ଯାହା କିଛି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆଉ କିଛି ସମୟ ପରେ ହୁଏତ ଏହା ତାଙ୍କର ଶେଷକୃତ୍ୟ କେଉଁଠାରେ ହେବ ଏବଂ କେଉଁ ସ୍ଥାନକୁ ନେଇପାରନ୍ତି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଆସିପାରେ।
ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେଭଳି ବର୍ତ୍ତମାନ ଅମର ଶତପଥୀ, ବିଜେଡି ବିଧାୟକ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ଆପଣ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚୟ ମର୍ମାହତ ଥିବେ?
କିଶୋର ମହାନ୍ତି 1990 ମସିହାରେ ପ୍ରଥମେ ମୁଁ ବିଧାନସଭାକୁ ଆସିଲି, ସେ ସମୟରୁ ସେ ଯଦିଓ ବହୁତ ବୟସରେ ମୋଠୁ କମ୍ ଥିଲେ, କିନ୍ତୁ ସେଇ ସମୟରେ ବିଧାନସଭା ପ୍ରଥମେ ଆସିଲେ। ତାଙ୍କର ସେତେବେଳେ ଯୁବକ ଅବସ୍ଥାରେ ବିଧାନସଭା ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଆଗ୍ରହ ଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହେଲେ, ଗଭର୍ଣ୍ଣମେଣ୍ଟ ଚିଫ ଭାବରେ କାମ କରିଛନ୍ତି। ଏବଂ ତାଙ୍କର ବିଶେଷ କଥା ହେଲା, ପଶ୍ଚିମାଞ୍ଚଳରେ ଯୋଉ କେତେଜଣ ନେତା ଥିଲେ, ଆମ ଭିତରେ ବି ବର୍ତ୍ତମାନ ବି ଅଛନ୍ତି, କେତେ ପୂର୍ବରୁ ଭାବେ ଚାଲିଗଲେଣି, ସମସ୍ତେ କିଶୋର ଏକ ନିଆରା ଢଙ୍ଗରେ ତାଙ୍କ କାର୍ଯ୍ୟକ୍ରମ କରୁଥିଲେ। ସଫଳତାର ସହିତ ବାଚସ୍ପତି ଭାବରେ ସେ ଦାୟିତ୍ୱ ତୁଲେଇଛନ୍ତି ଏବଂ ଅତ୍ୟନ୍ତ ମେଳାପି, ମିଷ୍ଟଭାଷୀ ସେ। ଲୋକଙ୍କ ପାଖରେ ତାଙ୍କର ଯେ ବ୍ୟବହାର, କିଛି ଦିନ ତଳେ ଆମେ ମୁଁ ଯୋଉ ବିଧାନସଭାର ସଦାଚାର କମିଟିର ମୋ ଅଧ୍ୟକ୍ଷ, ସେ ସଭ୍ୟ ଭାବରେ ଥିଲେ, ଆମେ ଗସ୍ତ କରିଥିଲୁ, ତାଙ୍କ ଅଞ୍ଚଳରେ ବି ଗସ୍ତ କରିଥିଲୁ। ସେଥିପାଇଁ ଦେଖି ସେ କେତେ ଲୋକପ୍ରିୟ ଏବଂ କେତେ ଭଦ୍ର। ଏଭଳି ଏକ କମ ବୟସରେ, ମୋଠୁ ବୟସ କମରେ ଯୋଉମାନେ ଗଲେ, ମୁଁ ଦୁଃଖ ପ୍ରକାଶ କେବଳ କରୁନି, ଭାବୁଛି ଜଣେ ବନ୍ଧୁକୁ ମୁଁ ହରେଇଲି, ଓଡ଼ିଶା ମଧ୍ୟ ହରେଇଲା ଜଣେ ଏଇଭଳି ଭାବରେ, ବିଶେଷ କରି ପଶ୍ଚିମାଞ୍ଚଳରୁ ଯିଏ ନିର୍ବାଚିତ ହଉଥିଲେ, ବିଭିନ୍ନ ଦାୟିତ୍ୱ ନେଉଥିଲେ, ଏଭଳି ବ୍ୟକ୍ତିଙ୍କୁ ଗୋଟେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ମୃତ୍ୟୁରେ। ମୁଁ ଗଭୀର ଶୋକ ପ୍ରକାଶ କରୁଛି। ତାଙ୍କ ପରିବାର ବର୍ଗକୁ ମୋର ଗଭୀର ସମବେଦନା।
ଆଜ୍ଞା ସାର୍, ଦଳ ପକ୍ଷରୁ କିଏ କିଏ ଯାଉଛନ୍ତି କି?
ସେ ସମ୍ପର୍କରେ ମୁଁ ଟିକେ ବାହାରେ ଅଛି, ମୋ ଖବର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଦଳୀୟର ଯେହେତୁ ଦଳର ଅନ୍ୟତମ ନେତା ଏବଂ ପୂର୍ବତନ ବାଚସ୍ପତି, ଦଳ ତରଫରୁ ନିଶ୍ଚିତ କାର୍ଯ୍ୟକ୍ରମ ରହିବ।
ଆଜ୍ଞା, ପଶ୍ଚିମ ଓଡ଼ିଶା ଉପରେ ଯେତେବେଳେ ବିଜୁ ଜନତା ଦଳର ଫୋକସ୍ ରହିଛି, ଏଇଭଳି ଏକ ଘଡ଼ିସନ୍ଧି ସମୟରେ କିଶୋର ମହାନ୍ତି ଚାଲିଯିବା ଦଳ ପାଇଁ ଗୋଟେ ବଡ଼ କ୍ଷତି ହେବ କି?
ଦଳ ପାଇଁ ନିଶ୍ଚିତ ଭାବରେ କ୍ଷତି ହେଲା, ଲୋକଙ୍କ ପାଇଁ, ଜନଗଣଙ୍କ ପାଇଁ କ୍ଷତି ହେଲା। ବ୍ୟକ୍ତିଗତ ଭାବରେ ଅନେକ ବନ୍ଧୁମାନଙ୍କୁ ମଧ୍ୟ ତାଙ୍କ ପାଇଁ ଗୋଟେ ଅପୂରଣୀୟ ସ୍ଥାନ ସୃଷ୍ଟି ହେଲା।
ସାର୍, ଆମେ ଅନେକ ଲୋକଙ୍କୁ ଦେଖିଛୁ ରାଜନୀତିରେ, କିନ୍ତୁ ରାଜନୀତିରେ ଦୀର୍ଘ ଦିନ ଧରି ସକ୍ରିୟ ରହିବା, ବିଭିନ୍ନ ପଦପଦବୀରେ ରହିବା, ସୁଚାରୁ ରୂପରେ ସମ୍ପାଦନ କରିବା ଗୋଟେ ବଡ଼ ଭିଜନ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଭିଜନକୁ, ସେଇ ପ୍ରବୃତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ତାଙ୍କ ନିକଟରେ, ମୋ ସାଙ୍ଗରେ ସେ କାମ କରିଛନ୍ତି। ଓଡ଼ିଶା ପାୱାର ଜେନେରେସନ କର୍ପୋରେସନର କିଛି ତ୍ରୁଟି ବିଚ୍ୟୁତିକୁ ସେ ବହୁତ ଷ୍ଟ୍ରଙ୍ଗ ବିଧାନସଭାରେ କହିଛନ୍ତି, ଏବେ କହିଛନ୍ତି ଏବଂ ବିଧାନସଭାର କମିଟିରେ ମଧ୍ୟ ପ୍ରକାଶ କରୁଥିଲେ। କୋଭଳି ଭାବରେ ଏକ ସାମଗ୍ରିକ ବିକାଶ ପାଇଁ କଣ କଣ ଆବଶ୍ୟକ, ସେ ସମ୍ପର୍କରେ ଅତି ସ୍ପଷ୍ଟ ଭାବରେ ମତବ୍ୟ ରଖିବା କିଶୋର ମହାନ୍ତିଙ୍କର ବିଷୟ ଥିଲା। ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଯୋଉ ଭିଜନ କଥା କହିଲେ, ସେ ଭିଜନ ନିଶ୍ଚିତ ଭାବରେ ଥିଲା। ସେ ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ଭିତରେ ଭେଦଭାବ ଦେଖୁନଥିଲେ, ଓଡ଼ିଶାକୁ ସାମଗ୍ରିକ ଭାବରେ ସେ ଦେଖୁଥିଲେ।
ଆଜ୍ଞା ସାର୍, ବାଚସ୍ପତି ଯେତେବେଳେ ଥିଲେ ସେ ସମୟର କିଛି ସ୍ମୃତି ଅଛି କି ବାଣ୍ଟିବା ପାଇଁ ଚାହିଁବେ?
ବାଚସ୍ପତି ଯେତେବେଳେ ଥିଲେ ତ ସେ ବେଶୀ ଦିନ ପାଇଁ ନଥିଲେ, କିନ୍ତୁ ଗୃହକୁ ପରିଚାଳନା କ୍ଷେତ୍ରରେ ସେ ନିରପେକ୍ଷତା ଅବଲମ୍ବନ କରୁଥିଲେ। କେତେକ ନୂଆ ନୂଆ କଥା ମଧ୍ୟ ତାଙ୍କ ସମୟରେ ହେଇଥିଲା, ଯୋଉଟା ଅନ୍ୟମାନେ ତା ପରବର୍ତ୍ତୀ ଅବସ୍ଥାରେ ଗ୍ରହଣ କରିନେଇଥିଲେ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପ୍ରତିକ୍ରିୟା ଏବଂ ଆମ ସହିତ ଆଲୋଚନା କରିଥିବା ପାଇଁ। ତେବେ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ର, ସୂଚନା କ'ଣ ଅଛି? ଅନ୍ତିମ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯିବ? କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ଆମେ କହିପାରିବା ପଶ୍ଚିମ ଓଡିଶାର ଗୋଟେ ଷ୍ଟ୍ରଙ୍ଗ ଲିଡରକୁ ହରେଇଛି ବିଜୁ ଜନତା ଦଳ ଏବଂ କିଶୋର ମହାନ୍ତି ଆଜି ସକାଳେ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କୁ ମଙ୍ଗଳବଜାର ସ୍ଥିତ ଗୋଟେ ପ୍ରାଇଭେଟ ନର୍ସିଂ ହୋମକୁ ନିଆଯାଇଥିଲା ଏବଂ ସନ୍ଧ୍ୟା 6ଟା ପାଖାପାଖି ଡକ୍ଟର, 6ଟାରୁ 6:30 ଭିତରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ତ ସେଠି ଯେତେ ବିଜୁ ଜନତା ଦଳର ଯେତେ ସକ୍ରିୟ କର୍ମକର୍ତ୍ତାଠୁ ନେଇକରି ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି ଏବଂ ପରିବାର ଲୋକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଯାହା ସୂଚନା ମିଳୁଛି। ଏବଂ କିଛି ସମୟ ପରେ, କିଛି ସମୟ ପୂର୍ବରୁ ଯାହା ସୂଚନା ଆସିଲା ଯେ କିଶୋର ମହାନ୍ତି ଆଜି ମଧ୍ୟ ସକାଳେ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇଥିଲେ, ସେଠି ତାଙ୍କର ଇନାଗୁରେସନ ପ୍ରୋଗ୍ରାମ ଥିଲା।
ଜିତେନ୍ଦ୍ର, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଅନ୍ୟପଟେ ବର୍ତ୍ତମାନ ଆମ ସହିତ ଓଡ଼ିଶା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏଇ ଯେଉଁ ଖବର ଆସୁଛି ନିଶ୍ଚୟ ସମସ୍ତଙ୍କୁ ଦୁଃଖ ଦେଉଛି, ମର୍ମାହତ, ଆପଣ କ'ଣ କହିବେ? ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ମାନ୍ୟବର ବ୍ରଜରାଜନଗର ବିଧାୟକ, ପୂର୍ବତନ ବାଚସ୍ପତି ଆଦରଣୀୟ କିଶୋର ଚନ୍ଦ୍ର ମହାନ୍ତି ବର୍ତ୍ତମାନ ଆଉ ନାହାନ୍ତି। ଅଳ୍ପ ସମୟ ପୂର୍ବରୁ ସେ ହୃଦରୋଗରେ ଆକ୍ରାନ୍ତ ହେଇକରି ଦେହାନ୍ତ ହେଇଛନ୍ତି। ଇଏ ସାରା ଓଡ଼ିଶାବାସୀ ପାଇଁ, ବିଜୁ ଜନତା ଦଳ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏବଂ ତାଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ଆଉ ବ୍ରଜରାଜ ପାଇଁ ଅତି ଦୁଃଖମୟ ଘଟଣା। କିଶୋର ବାବୁ ମୋର ଜଣେ ଅତି ନିବିଡ଼ ବନ୍ଧୁ ଥିଲେ। ଆମେ ମିଶି ଉଭୟ ଓଡ଼ିଶା ବିଧାନସଭାକୁ ବହୁବାର ପ୍ରତିନିଧିତ୍ୱ କରିଛୁ। ମଧ୍ୟ ସିଏ ରାଜ୍ୟର ବିଧାନସଭାର ବାଚସ୍ପତି ମଧ୍ୟ ଥିଲେ, ରାଜ୍ୟସଭା ମଧ୍ୟ ଯାଇଥିଲେ ଏବଂ ସବୁବେଳେ ସେ ମୋ ପାଖକୁ ଆସିକିରି, ମୋ ରାଜସ୍ୱ ମନ୍ତ୍ରୀ ଥିଲାବେଳେ ଆଉ ବାଚସ୍ପତି ସମୟରେ ମୋ ପାଖକୁ ଆସିକି ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା ସହିତ, ମୁଖ୍ୟତଃ ହୀରାକୁଦ ଡ୍ୟାମରେ ଯେଉଁ ଲୋକମାନେ ରହିଛନ୍ତି ଅସୁବିଧାରେ ଆଉ ଓପିଜିସିରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କ ସମସ୍ୟା ଆଉ ପଶ୍ଚିମ ଓଡ଼ିଶା ସମସ୍ୟା ନେଇକି ସବୁବେଳେ ମୋ ସହିତ ଆଲୋଚନା କରୁଥିଲେ। ଆଜି ପଶ୍ଚିମ ଓଡ଼ିଶା କିଶୋର ବାବୁଙ୍କ ପରି ଗୋଟେ ବିରାଟ ନେତାକୁ ହରାଇଛି। ଓଡ଼ିଶା ତା କୂଳର ଗୋଟେ ଭଲ ସନ୍ତାନକୁ ହରାଇଛି। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ। ଏପରି ଦୁଃଖଦ ସମୟରେ ମୋର ଏତିକି ମାତ୍ର କହିବା କଥା ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ଆଶା ହୁଅନ୍ତୁ ଆଉ ତାଙ୍କୁ ନେଇକି ନିଜ ପାଖରେ ରଖନ୍ତୁ।
ସାର୍, ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ଅସୁବିଧା ଥିଲା, ଦେହ ଖରାପ ଥିଲା, ଏନେଇ କୌଣସି ପ୍ରକାର ସୂଚନା ଥିଲା କି ପୂର୍ବରୁ?
ନାଇଁ, ମୁଁ ତ ସେ କଥା କେବେ ତାଙ୍କ ପାଖରୁ ଶୁଣିନଥିଲି। ଆଜି ଶୁଣିଲି ହଠାତ୍ କିନା ତାଙ୍କ ହାର୍ଟ ଆଟାକ୍ ହେଲା ଆଉ ହାର୍ଟ ଆଟାକ୍ ତାଙ୍କ ମୃତ୍ୟୁ ହେଇଛି। ହାର୍ଟ ଆଟାକ୍ ଯେ ଏମିତି ଗୋଟେ ସବଜେକ୍ଟ, ସେଟା ତ କେତେବେଳେ ଆସିବ କିଏ କହିପାରିବ ନାହିଁ। କିନ୍ତୁ ମୁଁ ପୂର୍ବରୁ କେବେ ହେଲେ ସେ ଅସୁସ୍ଥ ଥିବା କଥା ମୁଁ ଜାଣିନଥିଲି।
ସାର୍, ଆପଣ ଯେମିତି କହୁଥିଲେ ଅନେକ ଥର ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଅନେକ କଥାବାର୍ତ୍ତା ହୋଇଛନ୍ତି, ସେ ଦୃଷ୍ଟିକୋଣରୁ ଶେଷ କଥାବାର୍ତ୍ତା କେବେ ହୋଇଥିଲେ ଆପଣ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱ।
ଏଇ ଅଳ୍ପ ଦିନ ତଳେ ବିଧାନସଭା ଚାଲିଥିଲା, ଯୋଉ 9 ଦିନିଆ ବିଧାନସଭା ହେଲା, ସେଇ ସମୟରେ ପ୍ରାୟ ପ୍ରତି ଅଲ୍ଟରନେଟିଭ ଡେ ସେ ମୋ ଚାମ୍ବରକୁ ଆସିଥିଲେ, ମୋ ପାଖରେ ବସି କଥାବାର୍ତ୍ତା ହେଉଥିଲେ ଆଉ ପଶ୍ଚିମ ଓଡ଼ିଶା ବିଷୟ ନେଇକି ଆଲୋଚନା କରୁଥିଲେ ଏବଂ ଯେତିକି ସମୟ ମୁଁ ତାଙ୍କୁ ଦଉଥିଲି କହିବା ପାଇଁ, ସେଇ ସମୟରେ ସେ ପଶ୍ଚିମ ଓଡ଼ିଶା ସମସ୍ୟା ହିଁ ବିଧାନସଭାରେ କହୁଥିଲେ, ହୀରାକୁଦ ଉପରେ କହୁଥିଲେ।
ସାର୍, ଜଣେ ପଶ୍ଚିମ ଓଡ଼ିଶାର ଭୌଗୋଳିକ ସ୍ଥିତି ହଉ, ଲୋକଙ୍କର ଆବଶ୍ୟକତା ହଉ, ଏସବୁକୁ ବୁଝୁଥିବା ଜଣେ ଭଲ ନେତାକୁ ଆମେ ହରେଇଲେ କହିବା କି?
ଆଜି କିଶୋର ବାବୁଙ୍କ ମୃତ୍ୟୁରେ, ଦେହାନ୍ତରେ ଖାଲି ସାରା ଓଡ଼ିଶାବାସୀ ଦୁଃଖିତ ନୁହନ୍ତି, ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଲୋକେ ତାଙ୍କର ଜଣେ ନେତା ଯିଏ ସବୁବେଳେ ତାଙ୍କ ପାଇଁ ଫାଇଟ୍ କରୁଥିଲେ, ତାକୁ ହରାଇଲେ।
ସାର୍, ସ୍ୱତନ୍ତ୍ରତା ଆପଣ କ'ଣ ଦେଖନ୍ତି ତାଙ୍କଠାରେ? କାରଣ ଅନେକ ନେତାଙ୍କ ସଂସ୍ପର୍ଶରେ ଆପଣ ମଧ୍ୟ ଆସିଛନ୍ତି, ତାଙ୍କର ବିଶେଷତ୍ୱ ଏବଂ ସ୍ୱତନ୍ତ୍ରତାକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ?
ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ହେଲା, ସେ କମିଟେଡ୍ ଟୁ ବିଜୁ ପଟ୍ଟନାୟକ ପରିବାର। ବିଜୁ ପଟ୍ଟନାୟକ ସମୟରୁ ସେ ଆଜି ପର୍ଯ୍ୟନ୍ତ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ଯେତେବେଳେ ଦଳ ତାଙ୍କୁ ଯୋଉଠି କହିଛି, ଯୋଉ କାର୍ଯ୍ୟ କହିଛି, ଯାହା କାର୍ଯ୍ୟ କରିବା ପାଇଁ ବିଜୁ ଜନତା ଦଳ କିମ୍ବା ନବୀନ ପଟ୍ଟନାୟକ କିମ୍ବା ବିଜୁ ପଟ୍ଟନାୟକ କହିଛନ୍ତି, ସେ କାର୍ଯ୍ୟ ସେ କରିଛନ୍ତି ଏବଂ ସେ କାର୍ଯ୍ୟ ସୁଚାରୁ ରୂପେ ଚଳାଇଛନ୍ତି।
ବିଲକୁଲ, ତାଙ୍କର କାର୍ଯ୍ୟ ଦକ୍ଷତା ଏବଂ ଯୋଗ୍ୟତା ଅନେକ ରହିଥିଲା ଏବଂ ଏଇଭଳି ଜଣେ ବ୍ୟକ୍ତିତ୍ୱକୁ ହରାଇ ସ୍ୱାଭାବିକ ଭାବରେ ରାଜ୍ୟବାସୀ ମଧ୍ୟ ମର୍ମାହତ ଏବଂ ଏଇଭଳି କ୍ଷତି କେବେ ମଧ୍ୟ ପୂରଣ ହେବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଅନ୍ୟ ଏକ ଫୋନ୍ ଲାଇନ୍ରେ ଆମ ସହିତ ବିଜେଡ଼ି ମୁଖପାତ୍ର ଅନୁଭବ ପଟ୍ଟନାୟକ ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଏଇଭଳି ଏକ ଦୁଃଖଦ ସମୟ ଆସି ପହଞ୍ଚିଛି ବା ଏଇଭଳି ଖବର ଆସୁଛି, ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର ପ୍ରାଥମିକ।
ଏଟା ପ୍ରଥମ କଥା ହେଲା, ବିଶ୍ୱାସ କରି ହଉନି କି ଏମିତି ହଠାତ୍ ଭାବରେ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ତାଙ୍କର ଦେହାନ୍ତ ହେଇଛି। ସନ୍ଧ୍ୟା 6ଟା ବେଳେ ଯାହା ମୁଁ ଖବର ପାଉଥିଲି କି ସେ ପାର୍ଟି ଅଫିସରେ ତାଙ୍କର ସେଠି କର୍ମୀମାନଙ୍କ ସହିତ ଭେଟଘାଟ କରିଥିଲେ, ହଠାତ୍ ଅସୁସ୍ଥ ଅନୁଭବ କଲେ ଏବଂ ଡାକ୍ତରଖାନାରେ ଆଡମିସନ ହେଲା ଏବଂ ହୃଦଘାତରେ ତାଙ୍କର ଦେହାନ୍ତ ହେଇଗଲା। ଇଏ ନିହାତି ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ମାନେ କାହାକୁ ବିଶ୍ୱାସ ନ କଲା ଭଳିଆ ଘଟଣା। ଏବଂ ତାଙ୍କର ତିନିଥର ବିଧାୟକ ଭାବରେ ଝାରସୁଗୁଡ଼ାରୁ ସେ ନିର୍ବାଚିତ ହେଇଥିଲେ, ଏଥର ବ୍ରଜରାଜନଗରରୁ ବିଧାୟକ ଭାବେ ଥିଲେ, ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ ଏବଂ ବାଚସ୍ପତି ମଧ୍ୟ ରହିଥିଲେ। ତାଙ୍କର ମାନେ ରାଜନୈତିକ ଅନେକ ପୃଷ୍ଠଭୂମି ରହିଥିଲା ଏବଂ ସାଂଗଠନିକ ଦକ୍ଷତା ରହିଥିଲା। ଜଣେ ନେତା ହିସାବରେ ବହୁତ ଲୋକମାନଙ୍କର ଗୋଟେ ଭଲ ନେତା ହିସାବରେ ପରିଗଣିତ ହଉଥିଲେ। ଇଏ ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା ଏବଂ ବିଜୁ ଜନତା ଦଳ ପାଇଁ ଏବଂ ସେଇ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ଇଏ ଗୋଟିଏ ନିହାତି ଭାବରେ ଅପୂରଣୀୟ କ୍ଷତି।
ସାର୍, ଶେଷ ସାକ୍ଷାତ କେବେ ହେଇଥିଲା ଆପଣଙ୍କର ଏବଂ ସେ ସମୟରେ କ'ଣ ସବୁ ଆଲୋଚନା କରିଥିଲେ?
ମୁଁ ତ ବିଧାନସଭାରେ ତାଙ୍କ ସାଙ୍ଗେ ଦେଖା ହେଇଥିଲା, ଏଇ ଯୋଉ ବିଧାନସଭା, ଗତ ବିଧାନସଭା ହେଇଥିଲା, ସାଧାରଣତଃ ଭାବରେ ତାଙ୍କର ଯୋଉଭଳି କାର୍ଯ୍ୟକଳାପ ଚାଲିଛି, ଯୋଉ ଯାହା ବ୍ରଜରାଜନଗରରେ ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଯୋଉ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କରୁଥିଲେ, ସେଇ ବିଷୟରେ ଆଲୋଚନା ଯାହା ହେଇଥିଲା ଏବଂ ସେ ତାଙ୍କର ନିଜର ଯୋଉ କାର୍ଯ୍ୟଦକ୍ଷତା ରହିଛି, ସେ କାର୍ଯ୍ୟଦକ୍ଷତା ଅନୁସାରେ ସେ ତାଙ୍କର କାର୍ଯ୍ୟକ୍ରମ ଠିକ ଭାବରେ କରିଚାଲିଥିଲେ। ତେଣୁ ମାନେ କେବେ ବି ଏକଦମ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଧ୍ୟ ରହିଥିଲେ, ବହୁତ ଭଲ ଭାବରେ କଥାବାର୍ତ୍ତା ବି ମଧ୍ୟ ଥିଲା। ଏମିତି ହଠାତ୍ ତାଙ୍କର ଦେହାନ୍ତ ହବ ବୋଲି କେହି ବି ଆଶା କରିପାରୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଜଣେ ସୁସ୍ଥ ମଣିଷ କେମିତି ଏଇଭଳି ଭାବରେ ତାଙ୍କ ଦେହାନ୍ତ ହବ, ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଏବଂ ଦୁଃଖଦାୟକ କଥା। କିନ୍ତୁ ନିଶ୍ଚିତ ଭାବରେ ଇଏ ଆମର ବିଜୁ ଜନତା ଦଳ ପାଇଁ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ, ଇଏ ସମସ୍ତଙ୍କ ପାଇଁ ଗୋଟେ ନିହାତି ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା।
ବିଲକୁଲ, ଏବଂ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ମଧ୍ୟ ରହିଯିବ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏପଟେ ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ବିଷୟରେ ଜାଣିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ ଯୋଗେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ଲେଖିଛନ୍ତି କି ତାଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ଆମ ଦଳର ଜଣେ ଦକ୍ଷ ନେତା ତଥା ଜନପ୍ରତିନିଧି ଭାବରେ ତାଙ୍କ କାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, 6:20ରୁ 6:30 ଭିତରେ ଯାହା ଡାକ୍ତରଙ୍କ ସୂଚନା ଥିଲା, ଡାକ୍ତର କିଶୋର ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଏହା ନିଶ୍ଚିତ ଭାବରେ ପଶ୍ଚିମ ଓଡିଶା ଏବଂ ସାରା ଓଡିଶା ପାଇଁ ଏକ ଦୁଃଖଦ ଘଟଣା, କାହିଁକି ନା ଏମିତି ଗୋଟେ ଘଟଣା ଘଟିଯିବ କେହି ବିଶ୍ୱାସ କରିପାରୁନଥିଲେ। ଆଜି ସକାଳେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଦ୍ୱିପହର ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ହେଇଥିଲା ଏବଂ ଯନ୍ତ୍ରଣା ହେଇଥିବା ଫଳରେ ତାଙ୍କୁ ସାଙ୍ଗେ ସାଙ୍ଗେ ମଙ୍ଗଳବଜାର ସ୍ଥିତ ଏକ ପ୍ରାଇଭେଟ କ୍ଲିନିକ ଜେନ୍ କ୍ଲିନିକରେ ଆଡମିଟ କରାଯାଇଥିଲା। କିନ୍ତୁ ଯାହା ଡାକ୍ତର 6:20 6:30 ପାଖାପାଖି ସୂଚନା ଦେଲେ ଯେ କିଶୋର ମହାନ୍ତି ଆଉ ନାହାନ୍ତି ଏବଂ ଆମେ କହିପାରିବା ଗୋଟେ ଏମିତି ଗୋଟେ ଜଣେ ନେତାକୁ ହରେଇଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ତାଙ୍କ ସ୍ଥାନକୁ କେହି ପୂରଣ କରିପାରିବେନି। ଦୁଇ ଥର ଝାରସୁଗୁଡ଼ା ଜିଲ୍ଲା ବିଧାୟକ, ତା ସହିତ ବ୍ରଜରାଜନଗର ବିଧାୟକ, ତା ସହିତ ବାଚସ୍ପତି ଭାବେ ମଧ୍ୟ କାମ କରିସାରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଝାରସୁଗୁଡ଼ା ବାସୀଙ୍କ ପାଇଁ ଏକ ଦୁଃଖଦ ଘଟଣା। ତାଙ୍କର ଯୋଉ ରହୁଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ମଧ୍ୟ ଏକ ପ୍ରକାରର ଦୁଃଖ ଯେଭଳି ଭାବରେ ଦେଖାଯାଉଛି, ନିଶ୍ଚିତ ଭାବରେ ମୁଁ କହିପାରିବା ଏହା ସମସ୍ତଙ୍କୁ ଚକିତ କରିଦେଇଛି। ଏମିତି ଘଟଣା କାହାରି ପାଖକୁ ସାଙ୍ଗେ ସାଙ୍ଗେ ଆସିବ ବୋଲି କେହି ବିଶ୍ୱାସ କରୁନଥିଲେ।
ବିଲକୁଲ ଜିତେନ୍ଦ୍ର, ମୁଁ ପୁଣି ଥରେ ଫେରୁଛି। ଆମ ସହିତ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏଭଳି ଏକ ସୂଚନା ଆସିଛି ବା ଖବର ରହିଛି, ସମସ୍ତଙ୍କୁ ନିଶ୍ଚୟ ମର୍ମାହତ କରୁଛି। ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ କିଭଳି ଭାବରେ ଜାଣନ୍ତି କିଶୋର ମହାନ୍ତିଙ୍କୁ ଏବଂ ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆଜିକା ଏହି ସମୟରେ?
କିଶୋର ମହାନ୍ତିଙ୍କ ଦେହାନ୍ତରେ ମୁଁ ଅତି ମର୍ମାହତ, ଅତି ଦୁଃଖିତ। ତାଙ୍କର ଦେହାନ୍ତରେ ମୁଁ ଶୋକ ପ୍ରକାଶ କରୁଛି। 1990 ମସିହାରେ ଆମେ ଉଭୟ ବିଧାନସଭାକୁ ଆସିଥିଲୁ। ସେଇ ଦିନଠୁ ସେ ମୋର ପ୍ରିୟ ପାତ୍ର ଥିଲେ। ମୋ ସାଙ୍ଗରେ ସମ୍ପର୍କ ବହୁତ ଭଲ ଥିଲା। ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ, ବାଚସ୍ପତି ଥିଲେ। ତାଙ୍କୁ ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଇଛି, ଠିକ ଭାବରେ ସେ ପରିଚାଳନା କରିଛନ୍ତି। ଅତି ଅମାୟିକ ବ୍ୟକ୍ତି ଥିଲେ, ମିଷ୍ଟଭାଷୀ ଥିଲେ। ମୁଁ ତ ଭାବୁଛି ସେ ଅଜାତ ଶତ୍ରୁ ଥିଲେ।
ସାର୍, ଓଡ଼ିଶା ତଥା
ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତି ଦଳମତ ନିର୍ବିଶେଷରେ।
ହଁ ହଁ
ଏବଂ ନିଶ୍ଚୟ ଓଡ଼ିଶା ରାଜନୀତିରେ କିଛିଟା ଶୂନ୍ୟସ୍ଥାନ ପୂରଣ ହେଇଛି, ଯାକୁ ପୂରଣ କରିବା ଏତେ ସହଜ ନୁହେଁ।
ସାର୍, ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ତାଙ୍କର ଅବଦାନକୁ କିଭଳି ବର୍ଣ୍ଣନା କରିବେ?
ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ ଭାବରେ ସେ ବହୁ ଅଞ୍ଚଳ ବୁଲୁଥିଲେ, ଲୋକଙ୍କର ସମସ୍ୟା ବୁଝୁଥିଲେ ଏବଂ ଉଦାରତା ସହିତ ସାହାଯ୍ୟ କରୁଥିଲେ ବିକାଶ କରିବା ପାଇଁ ପଶ୍ଚିମ ଓଡ଼ିଶାର। ଅନେକ ସମୟରେ ଦଳମତ ନିର୍ବିଶେଷରେ ଯିଏ ବି ତାଙ୍କୁ ଆମନ୍ତ୍ରଣ କରୁଥିଲା, ସେ ସଭା ସମିତିକୁ ଯାଉଥିଲେ। ସେଇ ସମୟରେ ମଧ୍ୟ ସେ ଲୋକଙ୍କର ସମସ୍ୟା କଥା ବୁଝୁଥିଲେ। ଯାହା ଆବଶ୍ୟକ ଅଛି ତାକୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ ସୀମିତ ଅର୍ଥ ମଧ୍ୟରେ।
ଆଜ୍ଞା, ଯେତେବେଳେ ଆପଣ ଉଭୟ ଅନ୍ୟ ଅନ୍ୟ ଦଳରେ ଥିଲେ, ସ୍ୱାଭାବିକ ଭାବରେ ମତାନ୍ତର ତ ରହିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ଭିଜନ ଥିଲା ପଶ୍ଚିମ ଓଡ଼ିଶା ପାଇଁ ବା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ତାକୁ ଆପଣ କେମିତି ଦେଖୁଥିଲେ?
ମୁଁ ତ ଭାବୁଛି ସେ ଆଉ କିଛି ଦିନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଥିଲେ ପଶ୍ଚିମ ଓଡ଼ିଶାର ନିଶ୍ଚିତ ଭାବରେ ଆହୁରି କିଛି ଉନ୍ନତି ହେଇଥାନ୍ତା।
ଆମେ ବହୁ ସମୟ ଧରିକରି ତାଙ୍କ ସାଙ୍ଗରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆଲୋଚନା କରିଛୁ। ଅନ୍ୟ ଦଳରେ ମଧ୍ୟ କିଛି ଯାଏ ଆସେ ନାହିଁ, ଖାଲି ମୋ ସାଙ୍ଗରେ ନୁହେଁ, ସବୁ ଦଳର ନେତାଙ୍କ ସାଙ୍ଗରେ, ସବୁ ଦଳଙ୍କ ଲୋକଙ୍କ ସାଙ୍ଗରେ ସେ ଖୋଲା ହୃଦୟରେ କଥା ହଉଥିଲେ ଏବଂ କାହା ସାଙ୍ଗରେ ସେ ଶତ୍ରୁତା କରୁନଥିଲେ କି କେହି ତାଙ୍କ ସାଙ୍ଗରେ ଶତ୍ରୁତା କରିବା ମୁଁ ଜାଣିନାହିଁ। ତ ସେଇଥିପାଇଁ ଶୂନ୍ୟ ସ୍ଥାନ ପୂରଣ ହେଇଛି ଓଡ଼ିଶାରେ, ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ଓଡ଼ିଶାରେ। ନିର୍ବିବାଦୀୟ ଥିଲେ ଯେତେବେଳେ ସେ ବାଚସ୍ପତି ଥିଲେ, ସେ ଗଭର୍ଣ୍ଣମେଣ୍ଟ ଚିଫ ବି ମଧ୍ୟ ଥିଲେ। ଯୋଉ ଜାଗାରେ କି ବେଶୀ କନଫ୍ରଣ୍ଟେସନ ହେବା କଥା ଅପୋଜିସନ ସାଙ୍ଗରେ, କିନ୍ତୁ ସେ ସମସ୍ତଙ୍କୁ କିଣି ନଉଥିଲେ ତାଙ୍କ ବ୍ୟବହାରରେ, ତାଙ୍କ ଭାଷାରେ। ଅତଏବ ଅବସ୍ଥା ଦେଖିକିରି ବ୍ୟବସ୍ଥା କରିବା ବେଶ ଦକ୍ଷତା ତାଙ୍କର ଥିଲା। ବ୍ୟକ୍ତିଗତ ଭାବରେ ମୁଁ ତ କହିପାରେ, କାହା ସାଙ୍ଗରେ ବି ତାଙ୍କର ଶତ୍ରୁତା ନଥିଲା, କାହା ସାଙ୍ଗରେ ବି ତାଙ୍କର ଶତ୍ରୁତା ନଥିଲା।
ବିଲକୁଲ, ନିଶ୍ଚୟ। ଏବଂ ଏହି ଖବର ସମସ୍ତଙ୍କୁ ମର୍ମାହତ କରୁଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ଭଗବାନ ତାଙ୍କ ପରିବାର ବର୍ଗଙ୍କୁ ଏଇଭଳି ସମୟରେ ଲଢ଼ିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରୁଛେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଉ ନାହାନ୍ତି କିଶୋର ମହାନ୍ତି। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଯାଇଛି। ଯାହା ସୂଚନା ରହିଛି, 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ କିଛି ଦିନ ପୂର୍ବରୁ ତାଙ୍କୁ ଗୋଟେ ପ୍ରକାର ସେ ସୁସ୍ଥ ଥିଲେ, ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ଏବଂ ହଠାତ୍ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। କିଶୋର ମହାନ୍ତିଙ୍କ ପରଲୋକ ପରେ ବିଭିନ୍ନ ମହଲରୁ ଶୋକର ବାର୍ତ୍ତା ମଧ୍ୟ ଆସୁଛି ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେଭଳି ଏଭଳି ଏକ ଦୁଃଖଦ ସମୟରେ ତାଙ୍କ ପରିବାରବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏବଂ ଲଢ଼େଇ କରିବା ପାଇଁ ଶକ୍ତି ଦିଅନ୍ତୁ, ଏକଥା ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ, ବ୍ରଜରାଜନଗରର ବିଧାୟକ ହେଉଛନ୍ତି କିଶୋର ମହାନ୍ତି। ହୃଦଘାତ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ପୂର୍ବରୁ ଝାରସୁଗୁଡ଼ାରୁ ମଧ୍ୟ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେଭଳି ବିଧାନସଭାର ବାଚସ୍ପତି ଭାବରେ ମଧ୍ୟ ସେ ଦାୟିତ୍ୱ ନେଇ ସଫଳତାର ସହିତ ତୁଲାଇଥିଲେ। ଅନ୍ୟପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ଅର୍ଥାତ୍ ଅଭିଜ୍ଞତାର ଗୋଟେ ପ୍ରକାର ଲମ୍ବା ଛାପ ସେ ଛାଡ଼ିଥିଲେ, ଲମ୍ବା ଅଭିଜ୍ଞତା ତାଙ୍କ ସହିତ ରହିଥିଲା ଏବଂ ତାଙ୍କର ରହିଥିଲା ଅନେକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ପାଇଁ ମଧ୍ୟ ସେ ଯଥେଷ୍ଟ ସାଂଗଠନିକ କ୍ଷେତ୍ରରେ କାମ କରିଛନ୍ତି ଏବଂ ଆମେ ଆଲୋଚନା କରୁଛେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯେଉଁମାନେ କି ତାଙ୍କର ପ୍ରଶଂସା କରୁଛନ୍ତି, ତାଙ୍କର ସ୍ୱଭାବ କିଭଳି ରହିଥିଲା, ତାଙ୍କର ବ୍ୟକ୍ତିତ୍ୱ କିଭଳି ରହିଥିଲା, ସେ ବିରୋଧୀଙ୍କ ସହିତ ହୁଅନ୍ତୁ ବା ଅନ୍ୟ ରାଜନୈତିକ ଦଳର ବ୍ୟକ୍ତି ହୁଅନ୍ତୁ, ତାଙ୍କ ସହିତ କିଭଳି ଭାବରେ ଆଲୋଚନା କରୁଥିଲେ, କିଭଳି ସୁସମ୍ପର୍କ ରଖୁଥିଲେ, ସେ ସମ୍ପର୍କରେ ମଧ୍ୟ ସମସ୍ତେ ମନେ ପକାଉଛନ୍ତି ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ପୂର୍ବତନ ବାଚସ୍ପତି ତଥା ଓଡ଼ିଶା ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ଏବଂ ଏହି ଖବର ଜାଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଆମ ଦଳର ଜଣେ ଦକ୍ଷ ନେତା ତଥା ଜନପ୍ରତିନିଧି ଭାବରେ ତାଙ୍କ କାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଶୋର ମହାନ୍ତିଙ୍କ ରାଜନୈତିକ କ୍ୟାରିୟର ଯଦି ଦେଖାଯାଏ, ତାହେଲେ ବହୁତ ଲମ୍ବା। ମାତ୍ର 63 ବର୍ଷ ବୟସରେ ସେ ଚାଲି ଯାଇଛନ୍ତି ସତ, କିନ୍ତୁ ରାଜନୀତିରେ ଛାଡ଼ି ଯାଇଛନ୍ତି ଅନେକ ଅଭିଜ୍ଞତା ଏବଂ ଅନେକ ଛାପ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ସେ ଯେତେବେଳେ ଦାୟିତ୍ୱ ନେଇଥିଲେ, ପଶ୍ଚିମ ଓଡ଼ିଶା ପାଇଁ ଅନେକ ଭିଜନ ପ୍ରସ୍ତୁତ କରିଥିଲେ, କିଭଳି ପଶ୍ଚିମ ଓଡ଼ିଶାବାସୀଙ୍କର ବିକାଶ ହେବ, ପଶ୍ଚିମ ଓଡ଼ିଶାର କିଭଳି ବିକାଶ ହେବ, ସେ ଦିଗରେ ସେ ନିରନ୍ତର ଚେଷ୍ଟା କରି ଆସୁଥିଲେ। ବିଭିନ୍ନ ପ୍ରକଳ୍ପ ମଧ୍ୟ ହାତକୁ ନେଇଥିଲେ ଏବଂ ଲଗାତାର ଭାବରେ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସହିତ ତାଙ୍କର ସୁସମ୍ପର୍କ ପ୍ରତିଷ୍ଠା ହୋଇ ଆସୁଥିଲା। କିଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ବିକାଶରେ ଅଗ୍ରଗତି କରାଇବେ, ସେହି ଚିନ୍ତା ସବୁବେଳେ ତାଙ୍କର ରହିଥିଲା। ସେମିତି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ବାଚସ୍ପତି କାର୍ଯ୍ୟକାଳ ତାଙ୍କର କିଭଳି ରହିଥିଲା। ଯେମିତି ନରସିଂହ ମିଶ୍ର କହୁଥିଲେ ବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହୁଥିଲେ, ଜଣେ ନିର୍ବିବାଦୀୟ ବ୍ୟକ୍ତି ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ରାଜନୈତିକ ଦଳଙ୍କୁ ନେଇ କିଭଳି ଭାବରେ ଆଗକୁ ବଢ଼ି ହେବ, କିଭଳି ଆଗକୁ ଚାଲି ହେବ, ସେ ବିଦ୍ୟା ବା ସେ କୌଶଳ ତାଙ୍କ ପାଖରେ ବହୁତ ଭଲ ଭାବରେ ତାଙ୍କୁ ଜଣାଥିଲା। ସେଥିପାଇଁ ତାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ଏଇଭଳି ଏକ ବିୟୋଗରେ ସମସ୍ତେ ମର୍ମାହତ ମଧ୍ୟ। ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ସୂଚନା ମୁତାବକ ତାଙ୍କୁ ଆଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ହସ୍ପିଟାଲରେ ହିଁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ଏହି ଖବର ଯେତେବେଳେ ରାଜ୍ୟବାସୀ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଜାଣୁଛନ୍ତି, ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କୁ ଏହି ଖବର ଦୁଃଖ ପହଞ୍ଚାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ବଳିଷ୍ଠ ନେତାଙ୍କୁ ହରାଇଛି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କ ହୃଦଘାତରେ ପରଲୋକ ହୋଇଥିବା ଜଣାପଡ଼ିଛି। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ସେ ପ୍ରାଣ ହରାଇଛନ୍ତି। ପୂର୍ବରୁ ଝାରସୁଗୁଡ଼ାରୁ ମଧ୍ୟ ସେ ବିଧାୟକ ରହିଥିଲେ, ପରେ ବ୍ରଜରାଜନଗରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଲଗାତାର ଭାବରେ ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇ ଆସୁଥିଲେ। ଏଥିରୁ ଜଣାପଡ଼ୁଛି କି କିଶୋର ମହାନ୍ତିଙ୍କର ସାଂଗଠନିକ ଦକ୍ଷତା, ଯୋଗ୍ୟତା କିଭଳି ଥିଲା, ଲୋକଙ୍କ ସହିତ ସମ୍ପର୍କ କିଭଳି ରହିଥିଲା। ଜଣେ ବ୍ୟକ୍ତି ଯେତେବେଳେ ବାରମ୍ବାର ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛି, ଅର୍ଥାତ୍ ତାଙ୍କର ଜନସମ୍ପର୍କ, ଲୋକଙ୍କ ସହିତ ସମ୍ପର୍କ ଯଦି ଠିକ୍ ନଥାଏ, କେବେ ମଧ୍ୟ ସେ ଲଗାତାର ଭାବରେ ବିଧାନସଭା ଆସିବା ସମ୍ଭବ ନୁହେଁ। ଏ ଦୃଷ୍ଟିକୋଣରୁ ବୁଝାପଡ଼ୁଛି କି କିଶୋର ମହାନ୍ତିଙ୍କର ସାଂଗଠନିକ ଦକ୍ଷତା ଏବଂ ଦଳକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ତାଙ୍କ ପାଖରେ କିଭଳି ଭାବରେ ଭରି ହୋଇ ରହିଥିଲା। ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।